ଠାକୁର ବେଶରେ ଆସିଛନ୍ତି ନାଗ ନାଗୁଣୀ। ଶ୍ରଦ୍ଧା ଭକ୍ତିର ସହ ପୂଜା କରୁଛନ୍ତି ଲୋକେ। ଧୂପ ଦୀପ ଦେଇ ପୂଜାର୍ଚ୍ଚନା ସହ କ୍ଷୀର ଦେଇ ସାପ ଛୁଆକୁ କରୁଛନ୍ତି ସନ୍ତୁଷ୍ଟ। ଅନୁଗୁଳ ତାଳଚେର 10 ନମ୍ବର ୱାର୍ଡର ଡମସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଜସ୍ମିନ ବେହେରାଙ୍କ ଘରେ ପାଣି କଂସାରେ ଦୁଇଟି ସାପ ଛୁଆ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଠାକୁର ନାଗନାଗୁଣୀ ବେଶରେ ଆସିଥିବା ଭାବି ପୂଜାର୍ଚ୍ଚନା କରାଯାଇଥିଲା। ସାପରୂପୀ ଠାକୁର ଦେଖିବାକୁ ତାଙ୍କ ଘରେ ଲାଗିଥିଲା ପ୍ରବଳ ଭିଡ଼। ଜସ୍ମିନଙ୍କ କହିବା କଥା, ତାଙ୍କ ପୂର୍ବପୁରୁଷ ଠାକୁର ପୂଜା କରୁଥିଲେ, ଏବେ ସେମାନେ ଠାକୁର ପୂଜା ଛାଡ଼ି ଦେଇଥିବାରୁ ପୁଣି ପୂଜା କରିବାକୁ ଠାକୁର ନିଜେ ଉଭା ହୋଇ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେଣୁ ଏଠାରେ ମନ୍ଦିର ନିର୍ମାଣ କରିବେ ବୋଲି କହିଛନ୍ତି ଜସ୍ମିନ।